ସବୁ ଜିନିଷ ଆପଣମାନଙ୍କୁ ଦେଖିବା ପୂର୍ବରୁ ଗୋଟିଏ ଜିନିଷ କହିବି, ଯଦି ଭାଇ ତମର ଦରକାର ଅଛି ତାହେଲେ ଏତିକି ଦାମିକିଆ ଜିନିଷ ନିଅ। ଯଦି ଦରକାର ନାହିଁ, ଲିଟରାଲି ମାନେ ଛାତିରେ ହାତ ରଖି ଆଖି ବନ୍ଦ କରି ଗୋଟେ ଶାନ୍ତ ଜାଗାରେ ବସି ଭାବିବ। କାରଣ ଯଦି ଦରକାର ନାହିଁ, ସୋକ୍ ପାଇଁ ନେଉଛ ନା, ଏଇଟା ପଇସା ଲସ୍।
ମୁଁ କାହ୍ନା ସ୍ୱାଗତ କରୁଛି ଆପଣଙ୍କ ଆମ ଚ୍ୟାନେଲକୁ। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଦେବୀଦ୍ୱାରରେ। ଏଇଠି ଏବେ ଟାଇମ୍ ହେଇଗଲାଣି 11:40। ଆଉ ମୁଁ ଆସିଛି ମୋର ଦୁଇଟା ସାଙ୍ଗ ପରେଶ ଆଉ ରଞ୍ଜିତ ସାଙ୍ଗରେ। ସେମାନେ ଦୁଇପଟେ, ସେ ଦୁଇ ଜଣ ସେପଟେ ଫଟୋ ସୁଟ୍ରେ ବିଜି। ଆଉ ଏଇ ଲୋକେସନ୍ଟା ଆପଣଙ୍କୁ ପଡ଼ିବ ଜଷ୍ଟ ବାପମୁଣ୍ଡିଆ ବ୍ରିଜ୍ର ଟିକେ ପଛକୁ ଆଉ ଆମର ଶ୍ରୀ ୟୁନିଭର୍ସିଟି ଆଗକୁ। ଆଉ ଜାଗାଟା ଦେଖିବାକୁ କିଛି ଏଇଭଳିଆ ସରାଉଣ୍ଡିଂଟା। ଆଉ ଏଇଠି ମାଆଙ୍କ ମନ୍ଦିର ବି ଅଛି, କିନ୍ତୁ ମନ୍ଦିରକୁ ତ ଆମେ ଆଜି ଯାଇପାରିବୁନି। ତ ଏଇ ଚାରିପଟେ କ'ଣ କ'ଣ ଅଛି, ମୁଁ ଜଷ୍ଟ ଗୋଟେ ଛୋଟ ୱାକାରାଉଣ୍ଡ କରିକି ଦେଖେଇ ଦେଉଛି। ଏଇଠି ଆକ୍ଚୁଆଲି ମହାଦେବ ଏଠି ପୂଜା ପାଆନ୍ତି। ଏଇଟା ହେଲା ମହାଦେବଙ୍କ ମନ୍ଦିର। ଆଉ ଏଠି ଗୋଟେ ଯଜ୍ଞ ମଣ୍ଡପ ବି ଅଛି। ଆଉ ଏଇପଟ ସାଇଡ଼୍ରେ ଆପଣ ଯାହା ଦେଖିବାକୁ ପାଉଛନ୍ତି, ଏଇଟା ହେଉଛି ଆମର ମହାନଦୀ। ଆଉ ସେଇଠି ଯେଉଁ ଆଇଲ୍ୟାଣ୍ଡଟା ହେଉଛି, ତାକୁ ଏଇଠି କୁହାଯାଏ ଟର୍ଟଲ ଆଇଲ୍ୟାଣ୍ଡ କୁହାଯାଏ। ଆଉ ଏଇଠିକି ଆପଣ ଯିବାକୁ ହେଲେ ଏଇଠି ଆଙ୍କର ଲୋକାଲ ମାନଙ୍କର ଡଙ୍ଗା ଅଛି। ଆଉ ଏଇଠି ରହିଲେ ସିଦ୍ଧ ରାମଚଣ୍ଡୀ ବି ଏଇଠି ପୂଜା ପାଆନ୍ତି। ବନ୍ୟା ଟାଇମ୍ରେ ଏଇ ନଦୀ ପୁରା ଫୁଲ୍ ହେଇକି ମାନେ ଏଗୁଡ଼ା ପୁରା ପାଣି ହେଇଯାଏ। ଏଗୁଡ଼ା ମନ୍ଦିର ବୁଡ଼େନି, ବଟ୍ ପାଣି ହେଇଯାଏ। କିନ୍ତୁ ଆମର ସେଇପଟେ ଭଟାରିଆ ମାଆଙ୍କ ମନ୍ଦିର ଅଛି, ସେତେବେଳେ ନଦୀ ବଢ଼ିବେ ପୁରା ମନ୍ଦିର ହିଁ ବୁଡ଼ିଯାଏ। ଆଉ ଏଇପଟୁ ଆପଣ ଆସିଲେ ଭୁବନେଶ୍ୱରରୁ ଆପଣଙ୍କୁ ଏଇ ଜାଗା ପଡ଼ିବ, ଟୋଟାଲ୍ ଆପଣଙ୍କର ପଡ଼ିବ 40 କିଲୋମିଟର ମେ ବି। ଆଉ ଏଇଟା ଆକ୍ଚୁଆଲି ଯାଉଛି ଆମର ବାଙ୍କି ଏରିଆରେ ଯାଉଛି। ଆଉ ଏଇଠି ଆଙ୍କର ଗୋଟେ କରାହେଇଛି ଗୋଟେ I love Debidwar ଗୟଳବାଙ୍କ। ଆଉ ଯେଉଁ ଆପଣଙ୍କୁ ଯେଉଁ କହୁଥିଲି, ସେଇ ଯେଉଁ ଆଇଲ୍ୟାଣ୍ଡଟା ଯେଉଁ ଦେଖାଉଥିଲି ସେଇପଟ ସାଇଡ଼୍ରେ, ସେ ଆଇଲ୍ୟାଣ୍ଡକୁ ଯିବାକୁ ହେଲେ ଯେଉଁ ବୋଟ୍ ଅଛି, ଏଇଠି ଡଙ୍ଗା ନାଉରିଆଙ୍କ ଏଇଠି ନମ୍ବର ଲେଖା ହେଇଛି। ଦରକାର ପଡ଼ିଲେ ଆପଣ ଆକୁ ବି କଣ୍ଟାକ୍ଟ କରିପାରିବେ। ଆଉ ଏଇଭଳିଆ ଦେଖିବା ପାଇଁ କିଛି ଜାଗାଟା ଦେଖିବାକୁ କିଛି ଏଇଭଳିଆ। ଏଇପଟ ସାଇଡ଼୍ରେ କିଛି ଏମିତି ଚିତ୍ର କରାଯାଇଛି। ଏପଟେ ମୋ ସାଙ୍ଗମାନେ ମଜା ମଜଲିସ୍ କରୁଛନ୍ତି ସେପଟେ। ଆଉ ଏଇପଟେ ଆପଣମାନେ ଆସିକି ପିକନିକ୍ ବି କରିପାରିବେ। ପିଣ୍ଡି ଅଛି, ଆରାମସେ ଆସିକି ପିକନିକ୍ ଟାଇମ୍ରେ ପିକନିକ୍ କରିପାରିବେ। ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଜାଗାଟା ଏଇଟା। ମାନେ ଭୁବନେଶ୍ୱରରୁ ବେଶୀ ଦୂର ବାଟ ନୁହେଁ, ଆରାମସେ ଆସିବେ ଗୋଟେ ଦିନରେ ଫିଷ୍ଟ କରିକି। ପାଣି ସୁବିଧା ବି ଅଛି ସେଇପଟ ସାଇଡ଼୍ରେ। ଏଇଠି ନଦୀ ବି ଏମିତିରେ ଅଛି ଆଉ ସେଇପଟେ ପାଣି ସୁବିଧା ବି ଅଛି। ଏଇଟା ବି ଆମର ଗୋଟେ ହେଉଛି ଛୋଟ Marine Drive road. Marine Drive ରୋଡ଼ରେ ଆଗରୁ ଯେମିତି ପୁରା ଗଛ ଗୁଡ଼ା ପୁରା କ୍ରସ୍ କ୍ରସ୍ ହେଇକି ଥାଏ, ଏଇଠି ବି ପୁରା ରୋଡ଼ଟା ସେମିତି ପୁରା କ୍ରସ୍ କ୍ରସ୍ ହେଇକି ଅଛି ଗଛ ଗୁଡ଼ା। ଯେତେବେଳେ ବନ୍ୟା ହୁଏ, ଏ ଏରିଆ ସବୁ ପାଣିରେ ଫୁଲ୍ ହେଇଯାଏ। ସେଇ ବିଲ ଏପଟ ସାଇଡ଼୍ରେ ଏଇ ତଳ ବିଲ ଗୁଡ଼ା ପୁରା ଫୁଲ୍ ହେଇକି ଥାଏ। ଏବେ ବି ତଥାପି ଏଇଟା ହେଉଛି ଆମର ଅଂଶୁପା ଯିବା ରୋଡ଼ଟା। ଏଇଟା ହେଲା ଆପଣଙ୍କର ପୁରୀ ସାଇଡ଼୍ ଆମ୍ୟୁନିଟି ସେଣ୍ଟରଟା।
ଜାଗାରେ ହିଁ ଆମେ ଥିଲୁ। ଭାଇମାନେ, ଆକାଶଟା କ'ଣ ଅଛି ଦେଖାଯାଉଛି ଦେଖନ୍ତୁ, ମାନେ ପିଙ୍କ ପିଙ୍କ ପୁରା ପିଙ୍କ, ସେ ଗୋଟେ ପିଙ୍କ। ଆଉ ଏଇପଟେ ସୂର୍ଯ୍ୟ ଦେବତା ସେଇ ବାଦଲ ମଝିରେ ବୁଡ଼ୁଛନ୍ତି, ଆଉ ଏଇପଟେ ଆମର ଚନ୍ଦ୍ରଦେବତା ଉଠି ସାରିଲେଣି। ତ ସକାଳୁ ଯାହା ଦେଖିଥିଲେ ଆମର ଦେବୀ ଦ୍ୱାର ବୁଲି ସାରିକି ତାପରେ ସାଙ୍ଗର ରିଙ୍ଗ ସେରିମନି ଥିଲା, ସେଇଟା ସାରିକି ଫେରିଲା ବେଳକୁ ବର୍ଷା ହେଲା। ଆଉ ଭାଇଙ୍କର ଆଜି ଆମେ ଆସିଛୁ ଏଇଠିକି ନେବା ଲାଗି ଗୋଟେ ଖଣ୍ଡିଆ ସେଇ ଗୋଟେ ଲାପଟପ୍ ନେବା ଲାଗି ଆସିଛୁ। ଆମ ସାଙ୍ଗରେ ଅଛନ୍ତି, ପରିଚୟ ଦେବା ଦରକାର ନାହିଁ।
ନା, ପରିଚୟ ଦେବା ଦରକାର ନା।
ଆମର?
ଭାଇର ଚ୍ୟାନେଲ ଓଡ଼ିଆ ବ୍ଲଗର ଆଉ ମୋ ଚ୍ୟାନେଲ ଓଡ଼ିଆ ବାଇକର।
ଓଡ଼ିଆ ବାଇକର ଭାଇ ଆମର, ଆଉ ରହିଲା ଆମର କହ୍ନେଇ ଭାଇ ଆମର, ଆଉ ଅତୁଲ ଭାଇ ସେ କୁଆଡ଼େ ପଛଆଡ଼େ ବୁଲୁଛନ୍ତି।
ଅନେଇ।
ଆମେ ଏଇଠି ଆସିକି ଏବେ ତାଙ୍କର ଠିକ୍ 9ଟା ବେଳକୁ ଆସିକି ପହଞ୍ଚିବୁ। ତ ଆଗ ପ୍ରୋସିଜର ଯାହା ଅଛି ସେଇଟା ଖତମ କରିଦେବା, ତାପରେ ଦେଖିବା।
ନିଆ ହେଉଛି ଜୀବନର ମୋର ପ୍ରଥମ ଲାପଟପ୍। ସତ କଥା, ଏଇଟା ନିରାଟ ସତ୍ୟ କଥା। ଯାହାକୁ ପଚାରିବେ ସବୁ କହିବେ, ମୋ ଜୀବନର ଏଇଟା ପ୍ରଥମ ଲାପଟପ୍ ଆଉ ସବୁଠୁ ଦାମିକିଆ ଲାପଟପ୍। ଅତୁଲ, ଟିକେ ହେଲ୍ପ କର।
ଚିରିଗଲା କ'ଣ?
ଏଇଟା ଏଇଟିଏ ଖୋଳ। ୟା ଭିତରେ କ'ଣ ବହି ଫହି ଥିଲା ବେଳେ ଏତେ ଓଜନ କଲା ଲାଗୁଛି ବେ। ଓହୋ, ଏଠି ବି ଆଉ ଗୋଟେ ଅଛି। ଇସ୍। ଆମର ତ ଅକାତ ନାହିଁ, ଦେଖିଦେବା ଟିକେ। ଆହୁରି ଗୋଟେ କ'ଣ ଅଛି ବୋଧେ।
ଲାଗିଛି।
ହଁ ରେ, ଏଠି ଆହୁରି ଗୋଟେ ଅଛି। ସହଜରେ ଖୋଲିଦବ। ପଇସା ନେଇଛି।
ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ଦେବୀଦ୍ୱାର ଓରଫ ଆମର ଗୟଳବାଙ୍କର ଛୋଟ ଭିଡ଼ିଓ ଗୋଟେ, ଆଉ ଆମର ମ୍ୟାକବୁକ୍ ପ୍ରୋ M1 14 ଇଞ୍ଚର ଛୋଟ ଅନବକ୍ସିଂ। ଏଇୟାର ଅନବକ୍ସିଂର ଫୁଲ୍ ଭିଡ଼ିଓଟା ଆପଣମାନେ ଓଡ଼ିଆ ବାଇକର ଭାଇଙ୍କ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଉ ଆମେ ଆଜି ଥିଲୁ I ଡେଷ୍ଟିନିର ଲାଷ୍ଟ କଷ୍ଟମର। ଆଉ ଏବେ ବି ଟାଇମ୍ ହେଇଗଲାଣି 11:30। ମୋତେ ଏବେ ଜଷ୍ଟ ଭାଇମାନେ ମୋତେ ମୋ ଘରେ ଛାଡ଼ିକି ସେମାନେ ଘରକୁ ଗଲେ। ଆଜି ଦିନଟା ଥିଲା ପୁରା ବିଜି ଡେ। ସକାଳୁ ସିଆଡ଼େ ଗୟଳବାଙ୍କ ଦେଇ ଅଂଶୁପାରେ ଗୋଟେ ସାଙ୍ଗର ରିଙ୍ଗ ସେରିମନି ସାରି, ପୁଣି ଇଆଡ଼େ ଆସିକି ଭାଇଙ୍କର ମ୍ୟାକବୁକ୍ କିଣି ସାରିଲା ପରେ ଏବେ ଫାଇନାଲି ଟାଇମ୍ ହେଇଗଲାଣି 11:30। ଯିବା, ଆଜିର ଡିନରଟା ସାରି ଶୋଇପଡ଼ିବା। କାଲି ପୁଣି ସକାଳୁ ଉଠିଲେ ବାକି ଯାହା କାମ ସବୁ କରିବା। ତ ଭିଡ଼ିଓଟା କେମିତି ଲାଗିଛି ଆପଣମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଦେଖା ହେବା ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ।